ମଧୁପୁର ନାମରେ ଗୋଟିଏ ଗ୍ରାମଟିଏ ଥାଏ। ଗ୍ରାମ ପାଖାପାଖି ଗୋଟିଏ ଜଙ୍ଗଲ। ସେଇ ଜଙ୍ଗଲରେ ସବୁ ଚଢ଼େଇମାନେ ବସବାସ କରନ୍ତି। ଦିନକର ଘଟଣା, ସେଇ ଜଙ୍ଗଲରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥାଏ। ବର୍ଷା ଲାଗି କେହି ଚଢ଼େଇମାନେ ସେମାନଙ୍କ ଘରୁ ବାହାରନ୍ତି ନାହିଁ। ସେଇ ବର୍ଷାରେ ଟୁନଟୁନି ଚଢ଼େଇର ଘରଟି ଭାଙ୍ଗି ଯାଇଥାଏ। ଘରଟି ଭାଙ୍ଗିଯିବା ଫଳରେ ଟୁନଟୁନି ଚଢ଼େଇ ଓ ତା'ର ସାଙ୍ଗ କାଜୁ ଚଢ଼େଇ ସେମାନେ ସେମିତି ବର୍ଷାରେ ଭିଜୁଥାନ୍ତି।
ଆରେ କାଜୁ, ଏହି ବର୍ଷାରେ ତ ଆମ ଘର ମଧ୍ୟ ଭାଙ୍ଗିଗଲା। ଯଦି ଏମିତି ବର୍ଷା ଚାଲି ରହିବ ଓ ଆମେ ବର୍ଷାରେ ଭିଜିକି ରହିବା, ତାହେଲେ ଆମ ଦେହ ଅସୁସ୍ଥ ହୋଇଯିବ। ଏବେ ତ ଆମ ପାଖରେ କିଛି ଆହାର ମଧ୍ୟ ନାହିଁ ଖାଇବାକୁ। ଏବେ ଆମେ କ'ଣ କରିବା?
ସେତେବେଳେ କାଜୁ ଚଢ଼େଇ କୁହେ,
ଆରେ ଟୁନଟୁନି, ତୁ ବ୍ୟସ୍ତ ହଅନା। ଚାଲ, ଏଇ ପାଖାପାଖି ଜଙ୍ଗଲରେ ମୋର ସାଙ୍ଗ କାଳୁ ଓ ତାର ସ୍ତ୍ରୀ ଗୋରୀ ରହୁଛନ୍ତି। ଚାଲ, ଆମେ ତାଙ୍କ ଘରକୁ ଯିବା ଓ ତାଙ୍କ ପାଖରୁ କିଛି ସାହାଯ୍ୟ ମାଗିବା। କାଳେ ସେମାନେ କିଛି ଆମକୁ ସାହାଯ୍ୟ କରିପାରିବେ।
ଏମିତି କହି ଟୁନଟୁନି ଓ ତା'ର ସାଙ୍ଗ କାଜୁ ଚଢ଼େଇ ମିଶିକି କାଳୁ କାଉ ଓ ତା'ର ସ୍ତ୍ରୀ ଗୋରୀ ପାଖକୁ ଯାଆନ୍ତି। କିଛି ସମୟ ଗଲା ପରେ ସେମାନେ ସେଠାରେ ପହଞ୍ଚି ଯାଆନ୍ତି। କାଳୁ କାଉ ଓ ତା'ର ସ୍ତ୍ରୀ ଗୋରୀ ବହୁତ ଗର୍ବୀ ଅଟନ୍ତି। ସେତେବେଳେ ଟୁନଟୁନି ଚଢ଼େଇ କୁହେ,
ଆରେ କାଳୁ ଭାଇ, କାଳୁ ଭାଇ, ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ କାଲିଠାରୁ ବର୍ଷାରେ ଭିଜୁଛୁ। ଏଇ ବର୍ଷା ତ ଛାଡ଼ିବାର ନାଁ ହିଁ ଧରୁନି। ଆମ ପାଖରେ ବର୍ତ୍ତମାନ ରହିବା ପାଇଁ ଜାଗା ବି ନାହିଁ ଓ ଖାଇବା ପାଇଁ କିଛି ଖାଦ୍ୟ ବି ନାହିଁ। ଯଦି ଆପଣ ଆମକୁ କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଭଲ ହୁଅନ୍ତା।
ସେତେବେଳେ କାଜୁ ଚଢ଼େଇ କୁହେ,
ହଁ ହଁ ଗୋରୀ ଭାଉଜ, ଟୁନଟୁନି ସତ କଥା କହୁଛି। ଆମ ପାଖରେ ରହିବା ପାଇଁ ଜାଗା ନାହିଁ କି ଖାଇବା ପାଇଁ ଦାନାଟିଏ ନାହିଁ। ଯଦି ଆପଣ ଆମକୁ ସାହାଯ୍ୟ କରିଥାନ୍ତେ, ତାହେଲେ ଭଲ ହୁଅନ୍ତା।
ସେତେବେଳେ କାଳୁ କାଉ କୁହେ,
ଆରେ, ତୁମେମାନେ ମୋ ପାଖକୁ କାହିଁକି ଆସିଲ? ଏଇ ବର୍ଷା ଯୋଗୁଁ ଏଇ ଘର ଗଳୁଛି। ତୁମେମାନେ ରହିବାକୁ ଏଇଠି ସୁବିଧା ହେବନି। ଏବେ ତ ଗୋରୀର ମୋର ବହୁତ କଷ୍ଟରେ ରହୁଛୁ।
ନାଇଁ ନାଇଁ କାଳୁ ଭାଇ, ଆପଣ ସେମିତି କୁହନ୍ତୁନି। ଏଇ ବର୍ଷାରେ ଆମେ କୁଆଡ଼େ ଯିବୁ ଏବେ? ଆପଣ କିଛି ସାହାଯ୍ୟ କରନ୍ତୁ।
ସେତେବେଳେ ଗୋରୀ କୁହେ,
ଆରେ ଟୁନଟୁନି ଓ କାଜୁ, ତୁମେମାନେ କ'ଣ ଜାଣିନ କି ଏମିତି କାଳବୈଶାଖୀ ବର୍ଷା ଆସେ ବୋଲି ଏହି ଦିନରେ? ସେଥିପାଇଁ ତୁମେମାନେ ଆଗରୁ ତୁମ ଘର ନିର୍ମାଣ କରିପାରିଲନି କି? ସେଇ ଚାଳ ଛପର ଘରେ କାହିଁ ରହୁଥିଲ? ସେଇଟା ଏବେ ପବନ ହେଲାକୁ ପୁଣି ଉଡ଼ି ପଡ଼ିଲା। ଆଉ ଏବେ ଆହାର ତ ମୋ ଘରେ ଅଳ୍ପ ଅଛି। ମୁଁ ଯଦି ସେଇତକ ତୁମମାନଙ୍କୁ ଦେଇଦେବି, ତାହେଲେ ଆମେ କ'ଣ ଖାଇବୁ? ଯାଅ ଯାଅ, ଏଠାରୁ କିଛି ସୁବିଧା ମିଳିପାରିବନି। ତୁମେମାନେ ଆଗକୁ ଯାଅ।
ଏମିତି କରି ଟୁନଟୁନି ଓ କାଜୁ ଚଢ଼େଇକି ଗୋରୀ କାଉ ବହୁତ ଗାଳି ଦେଲା। ସେମାନେ ଗାଳି ଶୁଣିବା ପରେ ସେଠାରୁ ଚାଲି ଆସିଲେ। ସେମିତି ବର୍ଷା ଚାଲୁ ରହିଥାଏ ଓ ସେମାନେ ବର୍ଷାରେ ହିଁ ଭିଜୁଥାନ୍ତି।
ଆରେ କାଜୁ, ମୁଁ ଆଉ ଉଡ଼ି ପାରିବିନି, କାରଣ ମୁଁ ବହୁତ ଦିନ ହେଲାଣି କିଛି ଖାଇନାହିଁ। ମୋ ଡେଣାରେ ଶକ୍ତି ନାହିଁ। ମୁଁ ଆଉ ଉଡ଼ି ପାରିବିନି।
ଆରେ ଟୁନଟୁନି, ତୁ ବ୍ୟସ୍ତ ହୁଅନା। ମୁଁ ଶୁଣିଛି ଏହି ପାଖରେ ଗୋଟିଏ ଆମ୍ବ ଗଛ ଅଛି। ସେଇ ଆମ୍ବ ଗଛରେ ବହୁତ ଆମ୍ବ ଆସିଥାଏ। ଚାଲ, ସେଇ ଗଛ ପାଖକୁ ଆମେ ଯିବା। କାଳେ ସେଇ ଗଛରେ ଆମ୍ବ କିଛି ଥିବ। ସେଇତକରେ ଆଜି ଦିନଟା ଆମର କଟିଯିବ।
ସେମାନେ କିଛି ସମୟ ପରେ ଉଡ଼ି ଉଡ଼ି ଯାଇ ସେଇ ଆମ୍ବ ଗଛରେ ବସି ପଡ଼ନ୍ତି। ସେଇ ଆମ୍ବ ଗଛରେ ପାଚିଲା କଞ୍ଚା ସମସ୍ତ ଆମ୍ବ ଭରି ହେଇକି ରହିଥାଏ। ଯେହେତୁ ସେହି ଗଛ ଗୋଟିଏ ପାହାଡ଼ିଆ ଅଞ୍ଚଳରେ ଥାଏ, ସେହି ଗଛ ବିଷୟରେ ସମସ୍ତଙ୍କୁ ଜଣା ନଥାଏ। ସେତେବେଳେ ମଧ୍ୟ ବର୍ଷା ସେମିତି ଚାଲୁ ରହିଥାଏ। ଦୁଇ ଚଢ଼େଇ ମନ ଭରିକି ଆମ୍ବ ଖାଇଦିଅନ୍ତି।
ଆରେ କାଜୁ, ସତରେ କି ସ୍ୱାଦିଷ୍ଟ ଆମ୍ବ କିରେ! ଏମିତିକା ଆମ୍ବ ମୋ ଜୀବନରେ ମଧ୍ୟ ମୁଁ ଖାଇନଥିଲି।
ସେମାନେ ମନ ଭରିକି ଆମ୍ବ ଖାଆନ୍ତି ଓ ସେହି ଗଛରୁ ସମସ୍ତ ଆମ୍ବ ତୋଳି ନେଇକି ଆସନ୍ତି। ସେମାନେ ସେମାନଙ୍କ ଜାଗାରେ ପହଞ୍ଚି ଯାଆନ୍ତି ଓ ଆଣିଥିବା ଆମ୍ବରେ ସେମାନଙ୍କର ଘର ଗଢ଼ିବାକୁ ଲାଗନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆମ୍ବକୁ ଥୋଇ ସେମାନେ ସେମାନଙ୍କର ଘରଟେ ଗଢ଼ି ଦିଅନ୍ତି ଓ ସେଇ ଘରେ ସେମାନେ ଖୁସିରେ ରୁହନ୍ତି। ଅନେକ ଚଢ଼େଇ ବର୍ଷାରେ ମଧ୍ୟ ଟୁନଟୁନି ଓ କାଜୁର ସେହି ଆମ୍ବ ଘରକୁ ଦେଖିବାକୁ ଆସନ୍ତି।